ହାଏ ଫ୍ରେଣ୍ଡ, ଅନଲାଇନ୍ ଇନକ୍ରିମେଣ୍ଟର ଆଉ ଏକ ନୂଆ ପାଠକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କୁଇଜିର ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ସିପିୟୁର ପୁରା ନାମ କ'ଣ? ସିପିୟୁର ପୁରା ନାମ କ'ଣ? Central processing unit, centre part of the computer, centre part of unit. ଉତ୍ତର ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ପରବର୍ତ୍ତୀ କ୍ୱେଶ୍ଚିନ୍, ବାଇର ପୁରା ନାମ କ'ଣ? ବାଇର ପୁରା ନାମ କ'ଣ? By commercial youth academy, be with you every time, by MT. ଉତ୍ତର ହେଉଛି be with you every time. ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତର ଦୀର୍ଘତମ ରେଳ ସୁଡ଼ଙ୍ଗ କେଉଁଠି? ଭାରତର ଦୀର୍ଘତମ ରେଳ ସୁଡ଼ଙ୍ଗ କେଉଁଠି? ତିର୍କ ସୁଡ଼ଙ୍ଗ, ଜବାହର ସୁଡ଼ଙ୍ଗ, ପୀର ପଞ୍ଜାଲ ସୁଡ଼ଙ୍ଗ। ଉତ୍ତର ହେଉଛି ପୀର ପଞ୍ଜାଲ ସୁଡ଼ଙ୍ଗ। ପରବର୍ତ୍ତୀ କ୍ୱେଶ୍ଚିନ୍, ମାତୃ ଦିବସ ରୂପେ କେଉଁ ଦିନଟିକୁ ପାଳନ କରାଯାଏ? ମାତୃ ଦିବସ ରୂପେ କେଉଁ ଦିନଟିକୁ ପାଳନ କରାଯାଏ? ମେ ମାସ ପ୍ରଥମ ଶନିବାର, ଡିସେମ୍ବର ମାସ ପ୍ରଥମ ରବିବାର, ମେ ମାସ ଦ୍ୱିତୀୟ ରବିବାର, ଡିସେମ୍ବର ମାସ ଦ୍ୱିତୀୟ ଶନିବାର। ଉତ୍ତର ହେଉଛି ମେ ମାସ ଦ୍ୱିତୀୟ ରବିବାର। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତର ମୂଲ୍ୟବାନ ପୁରସ୍କାର ରୂପେ କାହାକୁ ଦିଆଯାଏ? ଭାରତର ମୂଲ୍ୟବାନ ପୁରସ୍କାର ରୂପେ କାହାକୁ ଦିଆଯାଏ? ପଦ୍ମ ବିଭୂଷଣ, ପଦ୍ମଶ୍ରୀ, ଭାରତ ରତ୍ନ, ପଦ୍ମଭୂଷଣ। ଉତ୍ତର ହେଉଛି ଭାରତ ରତ୍ନ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତ ପ୍ରସିଦ୍ଧ ମୁକ୍ତେଶ୍ୱର ମନ୍ଦିର କେଉଁଠି ଅବସ୍ଥିତ? ଭାରତ ପ୍ରସିଦ୍ଧ ମୁକ୍ତେଶ୍ୱର ମନ୍ଦିର କେଉଁଠି ଅବସ୍ଥିତ? ଭୁବନେଶ୍ୱର, ପୁରୀ, କୋଣାର୍କ, ଶ୍ରୀପୁର। ଉତ୍ତର ହେଉଛି ଭୁବନେଶ୍ୱର। ପରବର୍ତ୍ତୀ, ଜେପିଜିର ପୁରା ନାମ କ'ଣ? ଜେପିଜିର ପୁରା ନାମ କ'ଣ? Joint photographic expert group, joint photographics, joint photographer. ଉତ୍ତର ହେଉଛି ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟସ୍ ଗ୍ରୁପ୍। ପରବର୍ତ୍ତୀ କ୍ୱେଶ୍ଚିନ୍, ନୀଳଗ୍ରହ କାହାକୁ କୁହାଯାଏ? ନୀଳଗ୍ରହ କାହାକୁ କୁହାଯାଏ? ପୃଥିବୀ, ମଙ୍ଗଳ, ବୁଧ। ଉତ୍ତର ହେଉଛି ପୃଥିବୀ। ପରବର୍ତ୍ତୀ କ୍ୱେଶ୍ଚିନ୍, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁଠି? ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁଠି? ମୁମ୍ବାଇ, ସରି, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁଠି ଅବସ୍ଥିତ? ଆଉଥରେ କହି ରଖୁଛି, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁଠି ଅବସ୍ଥିତ? ମୁମ୍ବାଇ, ପୁରୀ, ଛତିଆବାଟ, ଛତିଶଗଡ଼। ଉତ୍ତର ହେଉଛି ପୁରୀ। ପରବର୍ତ୍ତୀ କ୍ୱେଶ୍ଚିନ୍, ସୂର୍ଯ୍ୟ ମନ୍ଦିର ଭାବେ କେଉଁ ମନ୍ଦିର ବିଶ୍ୱ ପ୍ରସିଦ୍ଧ? ସୂର୍ଯ୍ୟ ମନ୍ଦିର ଭାବେ କେଉଁ ମନ୍ଦିର ବିଶ୍ୱ ପ୍ରସିଦ୍ଧ? ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର, କୋଣାର୍କ, ପୁରୀ ଜଗନ୍ନାଥ ମନ୍ଦିର, ଲୋକନାଥ ମନ୍ଦିର। ଉତ୍ତର ହେଉଛି ପୁରୀ କୋଣାର୍କ ମନ୍ଦିର। ପରବର୍ତ୍ତୀ କ୍ୱେଶ୍ଚିନ୍। ଫ୍ରେଣ୍ଡ, ଆଜିର କୁଇଜ୍ ସରିଯାଇଛି। ପୁଣି ଦେଖା ହେବ ଆଉ ଏକ ନୂଆ ପାଠରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ହିନ୍ଦ।